ଏଭଳି ଅସୁବିଧାର ଆମେ ସାମ୍ନା କରୁଛେ ତ ଅନେକ ଚର୍ଚ୍ଚା ହେଉଛି ଏବଂ ଆମେ ଦେଖୁଛେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ, ଅଫିସ କାର୍ଯ୍ୟାଳୟରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, ସମସ୍ତେ ନିର୍ଭରଶୀଳ। ଯଦି ଏଇଭଳି ସ୍ଥିତି ସୃଷ୍ଟି ହେଉଛି ଏବଂ ଡାଟା ବା ଆମେ ଯାହା ସବୁ ତଥ୍ୟ ରଖୁଛେ ସେସବୁ ଯଦି ଉଭାନ ହେଇଯାଉଛି, ତାହେଲେ ଆମେ କାହାକୁ ଦୋଷ ଦେବା? ଏ ବି ଗୋଟେ ସବୁଠୁ ବଡ଼ କଥା। ତେଣୁ ଗୋଟେ ଆମେ ବିକଳ୍ପ ଚିନ୍ତା କରିବା ଉଚିତ ନୁହେଁ କି, ସରକାର ହୁଅନ୍ତୁ ବା ବିଭିନ୍ନ କମ୍ପାନୀ, ଭାରତୀୟ କମ୍ପାନୀ?
ନ୍ୟାଚୁରାଲି ଏଇଟା କରାଯିବ, ଆଗକୁ ଆହୁରି ଆଡେଡ୍ ଫିଚର୍ସ ରହିବ। କିନ୍ତୁ ଅବିକା ଯୋଉ ଫିଚର ଅଛି, ସେଥିରେ ଯାହା କହିଲେ କି ଆମର ଅଲରେଡି ବ୍ୟାକଅପ୍ ମେକାନିଜମଟା ଅଛି। ଆପଣ ଚାହିଁଲେ ଆପଣ କ୍ଲାଉଡରେ ଏଇଟା ବ୍ୟାକଅପ୍ ଟାକୁ ରଖିପାରୁଛନ୍ତି। ଆପଣଙ୍କ ଲୋକାଲ ମେସିନରେ ବି ମଧ୍ୟ ଆପଣ ୱେବ୍ ହ୍ୱାଟ୍ସଆପ୍ ଦ୍ୱାରା ରଖିପାରୁଛନ୍ତି ବ୍ୟାକଅପ୍। ସୋ ଏଇଟା ଯୋଉମାନେ ରଖିଛନ୍ତି, ତାଙ୍କ ଡାଟା ଗୁଡା ରହୁଛି। ଗୋଟେ ଦିନର, 2 ଦିନର ଡାଟାଟା କିମ୍ବା ଲାଷ୍ଟ ଡାଟା ବ୍ୟାକଅପ୍ ସେ କଲା ଯାଏ ଯୋଉ ଡାଟାଟା ରଖୁନାହାନ୍ତି, ସେଇ ଡାଟାଟା ତାକୁ ରହିପାରୁନି, ସେଟାକୁ ତାକୁ ରିଟ୍ରାଇଭ୍ କରିବାକୁ ପଡିବ। ଏଇଟା ରହୁଛି। କିନ୍ତୁ ଯୋଉମାନେ IT friendly ନାହାନ୍ତି, ଯୋଉମାନେ ତଥାପି ହ୍ୱାଟ୍ସଆପ୍ ଟାକୁ ଷ୍ଟ୍ରଙ୍ଗଲି ବିଜନେସ ମାଧ୍ୟମ ପାଇଁ ୟୁଜ କରୁଛନ୍ତି, ଯେମିତି ଆମର ଲେଡି ଅଣ୍ଟରପ୍ରିନର୍ସ ମାନେ, ଓମେନ ଅଣ୍ଟରପ୍ରିନର୍ସ ମାନେ ଅର୍ଡର୍ସ ନଉଛନ୍ତି ହ୍ୱାଟ୍ସଆପ ରେ, ସେଗୁଡାର ଯଦି ବ୍ୟାକଅପ୍ ନ ରଖୁଥିବେ, ସେମାନଙ୍କୁ ଭାରି ପ୍ରୋବ୍ଲେମ ହବ ପଛକୁ ରିଟ୍ରାଇଭ୍ କରି ଡାଟା ନେବା ପାଇଁ। ଆମେ ଯୋଉମାନଙ୍କୁ ସବୁ କଥାବାର୍ତ୍ତା କରୁଛେ କି ଆମର CIIWN ପକ୍ଷରୁ ଯୋଉ ଟ୍ରେନିଂଟା କରୁଛେ, ସେଥିରେ ଆମେ ସମସ୍ତଙ୍କୁ IT ରେ କହୁଛେ କି ଆପଣ ମାନେ କାଇଣ୍ଡଲି ନିଜ ବ୍ୟାକଅପ୍ ଗୁଡା ସବୁ ଜିନିଷ ବ୍ୟାକଅପ୍ କରିକି ରଖନ୍ତୁ। Every 15 days you must backup. ଆଉ ଆମର ତ ହ୍ୱାଟ୍ସଆପ ରେ ବି ମେକାନିଜମ ଅଛି କି ଆପଣ ଚାହିଁଲେ ଡେଲି ବ୍ୟାକଅପ୍ ବି କରିପାରିବେ। ତେଣୁ ଆପଣ ସେ ବ୍ୟାକଅପ୍ ଟା ନେଇକି ରଖନ୍ତୁ, ସେଟା ଲାଷ୍ଟ ବ୍ୟାକଅପ୍ ଡେଟା ଯାଏଁ ଆପଣ ଡାଟାଟା ନିଜ ପାଖରେ ରହିବ। କିନ୍ତୁ ଆଜି ଯୋଉ ହେଇଛି, ଏଇ ସମସ୍ୟା ପରେ ବି ଆପଣ ଦେଖିବେ, ତାଙ୍କର ଆମେ ସିନା ଆକ୍ସେସ କରିପାରିଲେନି ଡେଟା କିମ୍ବା ଡେଟା ମୁଭମେଣ୍ଟ ରହିଲାନି କିମ୍ବା ଏଇଟା ଏକଦମ ଏକଦମ ଷ୍ଟପ୍ ହେଇଗଲା, କିନ୍ତୁ ଲୋକମାନେ ପ୍ରାୟ ଭାବିଲେ କି ଏଇଟା ଗୋଟେ କନେକ୍ଟିଂ ଟୁ ସର୍ଭର ଇସ୍ୟୁ ଆସିଛି। ସମସ୍ତେ ନିଜ ନେଟୱାର୍କଟାକୁ ଚେକ୍ କରିବା ଷ୍ଟାର୍ଟ କରିଥିଲେ କି ଭାଇ, ନେଟୱାର୍କରେ କୋଉଠି ପ୍ରୋବ୍ଲେମ ଆସିଗଲା, ସେଇ କାରଣରେ ଆମ ହ୍ୱାଟ୍ସଆପଟା କନେକ୍ଟ ହେଇପାରୁନି କି? ତେଣୁ ଏଇ 2 ଘଣ୍ଟା ଏତେ ଅଧିକା ଇମ୍ପାକ୍ଟ ଲୋକମାନଙ୍କ ଭିତରେ ମତେ ସୃଷ୍ଟି ମୁଁ ଫିଲ୍ କରୁଛି କରିପାରିନଥିବ, ଯେହେତୁ ଏଇଟା ପ୍ରଥମ ଟାଇମ ହେଇଛି। ଆଉ ସେକେଣ୍ଡଲି, ସେମାନେ କେବଳ ନିଜ ନେଟୱାର୍କର ଚେକ୍ କଲା ଭିତରେ ଏଇଟା ଧୀରେ ଧୀରେ ଇନଷ୍ଟଲ ହେଇକି ରିଷ୍ଟୋର ହେଇଯାଇଛି।
ଆମେ ଯେମିତି ଦେଖୁଛେ, ବ୍ୟବସାୟିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ହେଉଛି ହ୍ୱାଟ୍ସଆପ୍ ଜରିଆରେ। ଏଇ 2 ଘଣ୍ଟା କେଉଁମାନଙ୍କ ପାଇଁ ସର୍ବାଧିକ କ୍ଷତି କରିଥାଇପାରେ ବା କେଉଁ ବର୍ଗ ପାଇଁ?
ସର୍ବାଧିକ ଏଇ ଯୋଉମାନେ ଏଇନା ଦୀପାବଳିର ସବୁ ଗିଫ୍ଟସ ର ସବୁ ନଉଛନ୍ତି, ଫିଡବ୍ୟାକ୍ ଗୁଡା ଚେକ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଡର ପେମେଣ୍ଟ ର ଇନଭଏସେସ୍ ଗୁଡା ତା ଭିତରେ ପକଉଛନ୍ତି, ସେମାନଙ୍କୁ ନିଶ୍ଚୟ ଇମ୍ପାକ୍ଟ ହେଇପାରେ। Because ସେଗୁଡା ଟିକେ କଣ ସେନ୍ସିଟିଭ, ଏଇ ପିରିୟଡ ପାଇଁ ଏଇଟା ଭାରି ସେନ୍ସିଟିଭ ଟାଇମ, ଯୋଉଥିରେ କି ସେମାନେ ତାଙ୍କର ସବୁ ଅର୍ଡର୍ସ ଗୁଡା ପାଉଥିବେ। ସେଇଠି ତାଙ୍କ ମାନଙ୍କୁ ଟିକେ ଇମ୍ପାକ୍ଟଫୁଲ ଡେଫିନେଟଲି ହେଇଥିବ। ଯେଉଁମାନେ ବି ସବୁ ଦିୱାଲି ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଗିଫ୍ଟ ପାଇଁ କରୁଛନ୍ତି, ଅନ୍ୟ ଜିନିଷ ପାଇଁ କରୁଛନ୍ତି, ସେ ସମସ୍ତଙ୍କୁ ଇମ୍ପାକ୍ଟ କରୁଥିବ। ଏଙ୍କୁ ବି ଇମ୍ପାକ୍ଟ କରିବ, ଯୋଉମାନେ କି ହ୍ୱାଟ୍ସଆପକୁ ରେଗୁଲାର କମ୍ୟୁନିକେସନ ମାଧ୍ୟମରେ ୟୁଜ କରି ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନେ ଇନଫର୍ମେସନ ଗୁଡାକୁ ସର୍କୁଲେଟ କରୁଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ ଏଇଟା ହେଇଥିବ। ତେଣୁ ଏଇ 2.5 ଆୱାର୍ସ ଯୋଉ ବି ଏଇଟା କ୍ଲୋଜ ରହିଲା, ୟା ପାଇଁ ଆଗକୁ ହ୍ୱାଟ୍ସଆପକୁ ଭାବିବାକୁ ଦରକାର ଏବଂ IT ଫ୍ରାଟର୍ନିଟିକୁ ମଧ୍ୟ ରିସର୍ଚ୍ଚ କରିକି ଫାଇଣ୍ଡ ଆଉଟ୍ କରିବା ଦରକାର କେମିତି କରି କଣଟା କରିହବ ୟା ବିକଳ୍ପ, so that any time this kind of situation happens, ସେ ଟାଇମରେ କେମିତି କରି ଆମ ଡେଟା ପ୍ରୋଟେକ୍ସନ ଆଉ ସିକ୍ୟୁରିଟିଟା 100% ଆସ୍ୟୋର୍ଡ ରହୁ।
ଓକେ, ଶ୍ରୀଯୁକ୍ତ ବିନାୟକ ସାହୁ, ଆମେ ଅନେକ ସମୟରେ ସ୍ୱଦେଶୀ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛେ। ଅତୀତରେ ଆମେ ଚାଇନାର ଅନେକ ଆପ୍ଲିକେସନକୁ ବ୍ୟାନ୍ କରାଯାଇଥିଲା ଦେଶରେ। ଏଭଳି ପରିସ୍ଥିତିରେ ଆମେ ଦେଖିଥିଲେ ଟ୍ୱିଟରର ବିକଳ୍ପ ଭାବରେ କୁକୁ ମଧ୍ୟ ଅଣାଯାଇଥିଲା, କିନ୍ତୁ ସେମିତି ସଫଳତା ମିଳିଲା ନାହିଁ। ଆମେ ଯେତେବେଳେ ବିକଳ୍ପ କୌଣସି ଆପ୍ଲିକେସନ ଆଣୁଛେ, ତା ଆମକୁ କାହିଁକି ସଫଳତା ମିଳୁନି? ବାସ୍ତବରେ ଆମର ଅସୁବିଧା କେଉଁଠି ରହୁଛି?
ନାଇଁ, ଗୋଟେ ଆପ୍ଲିକେସନ ଥରେ ସଫଳତା ପାଇଗଲା ପରେ ସେଇ ପ୍ରକାର ଗୋଟେ ସମାନ ଆପ୍ଲିକେସନ ତାଙ୍କୁ କମ୍ପିଟିସନ ଦେବା ଏବଂ ଲୋକଙ୍କ ବିଶ୍ୱାସ ଜିତିବା ତ ସହଜ ହେଇନଥାଏ। ଆପଣ ଦେଖନ୍ତୁ, ହ୍ୱାଟ୍ସଆପକୁ ଦେବା ପାଇଁ, କମ୍ପିଟିସନ ଦେବା ପାଇଁ ଆମର ଟେଲିଗ୍ରାମ ଅଛି ଏବଂ ଯେତେବେଳେ ଲାଷ୍ଟ ଟାଇମ୍ ଟେଲିଗ୍ରାମ ଯେତିକି ୟୁଜର ଥିଲେ ଲାଷ୍ଟ ଏଇ ଅକ୍ଟୋବର ମାସ 5 ତାରିଖ ଥିଲା, ମୋ ଯାହା ମନେ ପଡ଼ୁଛି, ଯେତେବେଳେ ହ୍ୱାଟ୍ସଆପ୍ ଡାଉନ୍ ହେଇଯାଇଥିଲା ୱିଥ୍ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ, ତାପରେ ଟେଲିଗ୍ରାମର ୟୁଜର ବହୁତ ପରିମାଣ ବଢ଼ିଗଲେ। ତ ସିଗ୍ନାଲ ବି ଅଛି, କିନ୍ତୁ ଯେହେତୁ ଥରେ ହ୍ୱାଟ୍ସଆପ୍ କ୍ଲିକ୍ କରିଯାଇଛି ମାର୍କେଟରେ, ଗୋଟେ ପ୍ରଡକ୍ଟ ଥରେ କ୍ଲିକ୍ କରିଗଲା ପରେ ତାକୁ ସେଇ ସମାନ ଧରଣର ପ୍ରଡକ୍ଟ ହଟେଇବା ଏତେ ସହଜ ହେଇନଥାଏ। ଏହା ଏକ ବ୍ୟବସାୟିକ ଦିଗ ରହିଛି। ଏକୁ ସେତିକି ଯଦି ଅନ୍ୟ କମ୍ପାନୀ କମ୍ପିଟିସନ୍ ଦେଇପାରିବେ, ତାହେଲେ ସକ୍ସେସ୍ ପାଇବେ। ଆଜିକା ଦିନରେ ହ୍ୱାଟ୍ସଆପ୍କୁ ଟେଲିଗ୍ରାମ ବହୁତ ପରିମାଣରେ କମ୍ପିଟିସନ୍ ଦେବା ଆରମ୍ଭ କରିସାରିଛି। ଏମିତି ବି ହେଇପାରେ, ଆଗକୁ ଟେଲିଗ୍ରାମ ତାକୁ କାଟିକି ଆଗକୁ ଯିବ।
ଅନ୍ୟପଟେ ଆପଣ ମନେ କରୁନାହାନ୍ତି କି ଯଦି ଆମର ଦେଶୀୟ କୌଣସି ସଂସ୍ଥାର ଆପ୍ଲିକେସନ ହୋଇଥାନ୍ତା, ତାହେଲେ ଆମେ ଯଥେଷ୍ଟ ପୂର୍ବରୁ ମଧ୍ୟ ସୂଚନା ପାଇପାରନ୍ତେ ବା ବାସ୍ତବରେ କ'ଣ ଘଟୁଛି, କ'ଣ ହେବା ପାଇଁ ଯାଉଛି, ସେ ନେଇ ମଧ୍ୟ ଆମେ ସୂଚନା ପାଇପାରନ୍ତେ। ଏ ଗୋଟେ ଆମ ପାଇଁ ଗୋଟେ ଭଲ ଦିଗ ହୁଅନ୍ତା।
ନାଇଁ, ଏଇ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ଏଥିପାଇଁ ଗୋଟେ ସଂସ୍ଥା, ତାହା ହେଉଛି ଇଣ୍ଟରନ୍ୟାସନାଲ ସଂସ୍ଥା ହଉ କି ଆମର ନ୍ୟାସନାଲାଇଜ ସଂସ୍ଥା ହଉ, ତାଙ୍କର ଇଣ୍ଟରନାଲି କ'ଣ ଏରର ଆସିଲା ସେଟା ବାହାରୁ ଜାଣିବା ତ ସହଜରେ ସମ୍ଭବ ନୁହଁ। ଯଦି ସଂସ୍ଥା ପକ୍ଷରୁ ତାକୁ ଡିସକ୍ଲୋଜ ନ କରାଯିବ, ବାହାରୁ ଆମେ ଯାହା ବି ପ୍ରେଡିକ୍ସନ୍ ନେବା, ତାହେଲେ ପ୍ରେଡିକ୍ସନ୍ ଏକ୍ଜାକ୍ଟଲି କ'ଣ ହେଇଥିଲା, ଯଦି ଲିକ୍ ହେଇଯିବ ବା ଟ୍ରେସ୍ ଆଉଟ୍ ହେଇଯିବ, ଆମେ ଇଣ୍ଟରନ୍ୟାସନାଲ ସଂସ୍ଥାର ବି ଟ୍ରେସ୍ ଆଉଟ୍ କରିଦେଇପାରିବା, ଲୋକାଲ ଏଜେନ୍ସି ହେଲେ ବା ଲୋକାଲ ସଂସ୍ଥା ହେଲେ ତାଙ୍କର ବି ଟ୍ରେସ୍ ଆଉଟ୍ କରିଦେଇପାରିବା। ଏଥିରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସହିତ କିଛି ସମ୍ପର୍କ ନାହିଁ, ଏଇଟା ଟେକ୍ନୋଲୋଜି।
ଆଜ୍ଞା, ଏଇଟା ଏକ ଛୋଟ
ଟେକ୍ନୋଲୋଜି ସହିତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବିଶେଷ ସମ୍ପର୍କ ନାହିଁ।
ହଁ ସାର୍, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।